ପାକିସ୍ତାନୀ ଝିଅ ସୀମା ପାଇଁ ହେବ ତୃତୀୟ ବିଶ୍ୱଯୁଦ୍ଧ। ସେହି ନାରୀ ପାଇଁ ରାମାୟଣ ଆଉ ସେହି ନାରୀ ପାଇଁ ମହାଭାରତ। ଏବେ ନାରୀ ପାଇଁ ଯୁଦ୍ଧ କରିବେ ପାକିସ୍ତାନ ଓ ଭାରତ। ଭାରତର ବୋହୂ ହେବା ଆଗରୁ ଧରା ପଡ଼ିଗଲା ସୀମାର ସବୁ ଚାଲ। କଥାରେ ଅଛି, ନାରୀ ମାୟା ନାରାୟଣଙ୍କୁ ଅଗୋଚର, କାହୁଁ ଜାଣିବେ ଛାରନାର। ସେହି ନାରୀ ପାଇଁ ବିଶ୍ୱର ସୃଷ୍ଟି, ପୁଣି ସେହି ନାରୀ ପାଇଁ ଆସିବ ମହାପ୍ରଳୟ। ସେହି ନାରୀ ପାଇଁ ଦିନେ ହୋଇଥିଲା ରାମାୟଣ ଯୁଦ୍ଧ, ଆଉ ସେହି ନାରୀ ପାଇଁ ରଚନା ହୋଇଥିଲା ପ୍ରଳୟଙ୍କରୀ ମହାଭାରତ। ଆଉ ଏବେ ପୁଣି ସେହି ନାରୀ ପାଇଁ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। ସେ ନାରୀ ଏମିତି ସେମିତି ନାରୀ ନୁହେଁ, ସେ ନାରୀ ପକ୍କା ନାଗୁଣୀ, ପକ୍କା ଡାହାଣୀ, ପୁରା ପଖତ ଖେଳୁଆଡ଼ ସେ ନାରୀ। ସେ ନାରୀ ଆଉ କେହି ନୁହେଁ, ବରଂ ଭାରତର ବୋହୂ ହେବାର ମିଛ ନାଟକ କରୁଥିବା ନାଗୁଣୀ ସୀମା ହାଇଦର। ଏବେ ସୀମା ହାଇଦର ପାଇଁ ଭାରତ ଓ ପାକିସ୍ତାନ ଭିତରେ ଲାଗିବାକୁ ଯାଉଛି ଭୀଷଣ ଯୁଦ୍ଧ। ଆଉ ସେଥିରେ ଜଗ ଦେବାକୁ ଯାଉଛନ୍ତି ବିଶ୍ୱର ଶକ୍ତିଶାଳୀ ଦେଶମାନେ। ଅଧା ଦେଶ ଭାରତକୁ ସମର୍ଥନ କରିବେ ଆଉ ଅଧା ଦେଶ ସମର୍ଥନ କରିବେ ପାକିସ୍ତାନକୁ। ତେଣୁ ସେ ସୀମା ହାଇଦର ପାଇଁ ସୃଷ୍ଟି ହେବାକୁ ଯାଉଛି ବିଶ୍ୱଯୁଦ୍ଧ, ଆଉ ସଫଳ ହେବାକୁ ଯାଉଛି ସୀମାର ସବୁ ପ୍ଲାନ୍। କୁହାଯାଉଛି, ସୀମା ହାଇଦର ଯଦି ତାର ଚକ୍ରାନ୍ତରେ ସଫଳ ହୁଏ, ତାହେଲେ ବିଶ୍ୱଯୁଦ୍ଧ ହେବା ନିଶ୍ଚୟ। କାରଣ ଭାରତକୁ ବଦନାମ କରିବା ପାଇଁ ଆଉ ଭାରତର ସବୁ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ସୀମା ହାଇଦରକୁ ମୋହରା କରି ଭାରତକୁ ପଠାଇଛି ଶତ୍ରୁ ଦେଶ ପାକିସ୍ତାନ। ଏମିତିକି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ପ୍ରତିଶୋଧ ନେବାକୁ ଯୋଜନା କରୁଛି ସୀମା ହାଇଦର। ନରେନ୍ଦ୍ର ମୋଦିଙ୍କୁ ମାରିବା ପାଇଁ ମୃତ୍ୟୁର ଜାଲ ବିଛେଇ ଅପେକ୍ଷା କରି ରହିଛି ସୀମା ହାଇଦର। ତେଣୁ ତାକୁ ଅତି ଶୀଘ୍ର ପାକିସ୍ତାନ ପଠାଇ ଦେବା ପାଇଁ ସାରା ଭାରତରେ ଦାବି ଉଠିଲାଣି। ଭାରତ ସରକାର ମଧ୍ୟ ସୀମାକୁ ପାକିସ୍ତାନ ପଠାଇବା ପାଇଁ ଯୋଜନା କରୁଛନ୍ତି ବୋଲି ସୂଚନା ମିଳିଛି। ତେବେ ଏହାରି ଭିତରେ ସୀମାଠାରୁ ଅଧିକ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଚିନ୍ତା କରୁଛି ଭାରତ। ତେବେ ସୀମାଠାରୁ ଆଉ କ'ଣ ସବୁ ତଥ୍ୟ ମିଳିପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.